ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ଖେଳାଳିଙ୍କ ପାଇଁ ଅତି ନିମ୍ନମାନର ଖେଳ ସାମଗ୍ରୀ ବଣ୍ଟନ ହୋଇଥିବା ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଡୁଙ୍ଗୁରିପାଲି ଅଞ୍ଚଳର ଖେଳାଳିଙ୍କୁ ଧୋକା। ବିଭିନ୍ନ ପଞ୍ଚାୟତକୁ ନିମ୍ନମାନର ଖେଳ ସାମଗ୍ରୀ ବଣ୍ଟନ ହୋଇଥିବା ବିରୁଦ୍ଧରେ ଡୁଙ୍ଗୁରିପାଲି ବ୍ଲକର ଅଞ୍ଚଳବାସୀ ଓ ଖେଳାଳି ଯାହା ପ୍ରଫୁଲ୍ଲ କୁମାର ବାରିକ, ଯଦୁମଣି କୁଦେଇ, ସରୋଜ ପ୍ରଧାନ, ବସନ୍ତ ସାଙ୍କ ସହିତ ଅନେକ ଖେଳାଳି ଏବଂ ଅଞ୍ଚଳବାସୀ ଡୁଙ୍ଗୁରିପାଲି ବ୍ଲକ ଅଫିସକୁ ଆସି ଖେଳ ସାମଗ୍ରୀ ଯୋଗାଇ ଦେବାରେ ଅନିୟମିତତା ହୋଇଥିବାର ନେଇ ଏବିଡିଓଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ସରକାର ଅଞ୍ଚଳରେ ଖେଳ ଓ ଖେଳାଳିମାନଙ୍କର ଉନ୍ନତି ନିମନ୍ତେ ପ୍ରତି ପଞ୍ଚାୟତକୁ ଟଙ୍କା ଲେଖା ଯୋଗାଇ ଦେଇଥିବା ବେଳେ ଡୁଙ୍ଗୁରିପାଲି ବ୍ଲକ ପଞ୍ଚାୟତଗୁଡ଼ିକୁ ମଧ୍ୟ ଆସିଛି। ହେଲେ ପଞ୍ଚାୟତମାନଙ୍କୁ ଆସିଥିବା ଖେଳ ସାମଗ୍ରୀ ଅତି ନିମ୍ନମାନର ହୋଇଥିବା ବେଳେ କିଛି ପଞ୍ଚାୟତକୁ ଏହା ପହଞ୍ଚି ନଥିବା ଉକ୍ତ ଖେଳାଳିମାନେ ଅଭିଯୋଗ ଆଣିଛନ୍ତି। ତେବେ ଏହାରି ଉପରେ ଉଚିତ ତଦନ୍ତ କରାଯାଉ ବୋଲି କହିବା ସହିତ ଉନ୍ନତମାନର ସାମଗ୍ରୀ ଯୋଗାଇ ଦେବାକୁ ଲିଖିତ ଅଭିଯୋଗ କରିଛନ୍ତି ଉକ୍ତ ଅଭିଯୋଗକାରୀ ଖେଳାଳି ବୃନ୍ଦ।
ବଣ୍ଟନରେ ଅନିୟମିତତା ସମ୍ବନ୍ଧୀ ସରୋଜ ପ୍ରଧାନ ଆଜ୍ଞା। ଗ୍ରାମାଞ୍ଚଳରେ ଖେଳାଳି ଆଉ ଖେଲର ସ୍ଥିତିକେ ସୁଦୃଢ଼ କରବାର୍ ଲାଗି ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କରି ସବୁ ଖେଳାଳିମାନଙ୍କୁ କେନ୍ତାକରି ଭଲ୍ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଦିଆହେବା ତାର ବ୍ୟବସ୍ଥା କରିଥିଲେ। ଆଉ ଆମର ପଞ୍ଚାୟତକେ ପାଖାପାଖି 65 ଲକ୍ଷ ଟଙ୍କା ଆସିଛେ। ଆଉ ଯେନ୍ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଦିଆହେଇଛେ ଯେନ୍ ପଞ୍ଚାୟତମାନଙ୍କୁ, ସେଟା ଖେଲ ଉପଯୋଗୀ ନୁହେଁ। ସେଟା ହୁଏତ ୟୁପି ସ୍କୁଲର ଛୁଆମାନଙ୍କର ଲାଗି ଆସିଥାଇପାରେ। ଆଉ କେତେଟା ପଞ୍ଚାୟତରେ ଯେନ୍ ମାନେ ୱିନର ଟିମ୍ ମାନେ, ଯେନ୍ ମାନେ ଚମ୍ପିୟନ ଟିମ୍ ମାନେ, ସେମାନଙ୍କୁ ଏବ୍ ତକ୍ ଇକ୍ୱିପମେଣ୍ଟ ନାଇଁ ଦେବାର୍ ତେଲ୍। ଆଉ ଏଥିରେ ଗୋଟେ ବଡ଼ ଧରଣର ଦୁର୍ନୀତି ହେଇଛେ ଆର୍ ଆମେ ତାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ।
ପ୍ରବୀଣ ସୁନା। ଆମେ ଆଜି ଆସିଥିଲୁ, ଆମର ସେ ଯେନ୍ ପଞ୍ଚାୟତ ପ୍ରତି ଦେଇଛନ୍ 2.5 ଲକ୍ଷ ଟଙ୍କା, କିନ୍ତୁ ସାମାନ ମାନେ ଦେଇଛନ୍ 200 400 ଟଙ୍କାଟା ସବୁ। ଆମେ ଯେତେବେଳେ ଦେଖିଲୁ, ସାମାନମାନଙ୍କୁ ସବୁ ଫେରାଇ ଦେଇଛୁ। ଆଉ ଆଜି ABDO ସାର୍କୁ ଆମେ ଆପ୍ଲିକେସନ୍ ଦେଇଛୁ। ଆଗାମୀ ଦିନରେ ଯଦି ଏଥି ତଦନ୍ତ ନାଇଁ କରାଗଲା, ଆଗକେ ବଡ଼ ଧରଣର ର୍ୟାଲିଟେ କରବାର୍ ଲାଗି ଯୋଜନା କରିଛୁ। ଆମେ ସାମାନ ଦେଖିକିରି ଦୁର୍ନୀତି ବୋଲି ଜାଣିପାରିଲୁ। ଯେନ୍ ବ୍ୟାଟ୍ କି 300 ଟଙ୍କା ବ୍ୟାଟ୍ ଦେଉଛନ୍, ବ୍ୟାଟ୍ର ଦାମ ହେଉଛି 2400 ଟଙ୍କା। ସବୁ ସାମଗ୍ରୀ ସବୁ କମ୍ ଦାମର ଦେଉଛନ୍, ଯେନ୍ଟା ଖେଲି ନ ହୁଏ, କୌଣସି ପିଲା ଖେଲି ନାଇଁ ପାରନ୍।